ରାଜ୍ୟରେ କରୋନା କୋପ ନ କମୁଣୁ ବେଫିକର। ଦ୍ୱିତୀୟ ଡୋଜ୍ ପାଇଁ ନାହିଁ ଆଗ୍ରହ। ସମୟ ଗଡ଼ି ଯାଇଥିଲେ ବି ନେଇ ନାହାନ୍ତି 38 ଲକ୍ଷରୁ ଅଧିକ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଭୁଲି ଯାଉଛନ୍ତି ଲୋକେ, ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଦାୟିତ୍ୱ। ରାଜ୍ୟରେ ଡାକ୍ତରଙ୍କ ସ୍ୱଳ୍ପତା ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗର ନୂଆ ନିର୍ଦ୍ଦେଶନାମା। ଏଣିକି ମେଡିକାଲରେ ଆଣ୍ଟିବାୟୋଟିକ୍ ମେଡିସିନ ଦେଇପାରିବେ ଫାର୍ମାସିଷ୍ଟ। ନିଷ୍ପତ୍ତିକୁ ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପୂର୍ବରୁ ଥିଲା ବ୍ୟବସ୍ଥା। ଉପରମୁଣ୍ଡରେ ବର୍ଷା ପରେ ପୁଣି ଫୁଲୁଛି ସୁବର୍ଣ୍ଣରେଖା ଓ ଜଳକା। ଭୋଗରାଇ, ବାଲିଆପାଳ ଓ ବସ୍ତା ବ୍ଲକରେ ବଡ଼ଧରଣର ବନ୍ୟା। 100ରୁ ଅଧିକ ଗାଁ ଜଳବନ୍ଦୀ। ଝାଡ଼ଖଣ୍ଡ ଗାଲୁଡି ବ୍ୟାରେଜର ଅଧିକ ପାଣି ଆସୁଥିବାରୁ ଚିନ୍ତା। ମୁକାବିଲା ଲାଗି ପ୍ରସ୍ତୁତ ପ୍ରଶାସନ। ଖାଲି ଶତାବ୍ଦୀ ନଗରର କିଲର ଡ୍ରେନ୍ ନୁହେଁ, ରାଜଧାନୀ ସାରା ମୃତ୍ୟୁର ଯନ୍ତା ମେଲାଇ ବସିଛି ବଡ଼ ବଡ଼ ଖାଲଖମା ଓ ଖୋଲା ମ୍ୟାନହୋଲ। ଲୋକଙ୍କ ଜୀବନକୁ ବିପଦ ଆଡ଼କୁ ଟାଣୁଛି ନିମ୍ନମାନର ସ୍ୱେରେଜ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ଓଡ଼ିଶାରେ 26ରୁ ବର୍ଷାର ସମ୍ଭାବନା। 28 ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବା ନେଇ ପୂର୍ବାନୁମାନ କଲା ଆଇଏମ୍ଡି। ମ୍ୟାଁମାର ଉପକୂଳରୁ ଉତ୍ତର ପଶ୍ଚିମକୁ ଗତି କରୁଛି ଘୂର୍ଣ୍ଣିବଳୟ। ନଭେମ୍ବର 24ରୁ ଓଡ଼ିଶାରେ ହେବ ଜୁନିୟର ବିଶ୍ୱକପ୍ ପୁରୁଷ ହକି। ଆୟୋଜନ ନେଇ ଘୋଷଣା ସହିତ ଲୋଗୋ ଓ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଟୁର୍ଣ୍ଣାମେଣ୍ଟ। ଭାଗ ନେବେ 14 ଦେଶ। ଏବଂ ଆମେରିକାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ଆଜି ହାରିସ୍, କାଲି ବାଇଡେନଙ୍କ ସହ ବୈଠକ। କ୍ୱାଡ ସମ୍ମିଳନୀ ସହ ଜାତିସଂଘରେ ଦେବେ ଉଦ୍ବୋଧନ। ଆଫଗାନିସ୍ତାନ, ଆତଙ୍କବାଦ ଓ ଚୀନର ଦାଦାଗିରି ହେବ ମୁଖ୍ୟ ପ୍ରସଙ୍ଗ।